ଆପାର୍ଟମେଣ୍ଟ ପଞ୍ଜୀକରଣ ପାଇଁ ଫିଟିଲା ବାଟ। ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ସତ୍ତ୍ୱ ପରିଚାଳନା ନିୟମ ଆଣିଲେ ସରକାର। ପ୍ରମୋଟରଙ୍କ ଉତ୍ତରଦାୟିତ୍ୱ ଓ ଫ୍ଲାଟ୍ ମାଲିକଙ୍କ ଅଧିକାର ହେଲା ସ୍ପଷ୍ଟ। ଗୃହ ନିର୍ମାଣ ଓ ନଗର ଉନ୍ନୟନ ପକ୍ଷରୁ ବିଜ୍ଞପ୍ତି। କଟକ ଚୌଦ୍ୱାରରେ ଓଟିଏମ୍ ଜମିରେ ଟେକ୍ସଟାଇଲ୍ ପାର୍କର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ନିବେଶ ହେବ 3050 କୋଟି ଟଙ୍କା, 10,000 ନିଯୁକ୍ତି ସୁଯୋଗ। ନବୀନ କହିଲେ, ଚୌଦ୍ୱାର ପାଇଲା ନୂଆ ପରିଚୟ। 31 ଦିନ ପରେ ପ୍ରାଣୀ ଚିକିତ୍ସକଙ୍କ ଆନ୍ଦୋଳନ ସ୍ଥଗିତ। ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା ପରେ ରାଜ୍ୟ ପ୍ରାଣୀ ଚିକିତ୍ସକ ସଂଘର ଘୋଷଣା। କହିଲେ, ସକାରାତ୍ମକ ରହିଲା ଆଲୋଚନା। ଦାବି ପୂରଣ ପାଇଁ ମିଳିଛି ପ୍ରତିଶ୍ରୁତି। ଆଶ୍ୱସ୍ତ ହେଲେ ପୋଷା ଜୀବଜନ୍ତୁ ପାଳିଥିବା ଲୋକ। କୋଣାର୍କ ଗସ୍ତ ବେଳେ ନିମାପଡ଼ା ବିଧାୟକ ସମୀର ଦାସଙ୍କ ବିରୋଧକୁ ନେଇ ଉତ୍ତେଜନା। କଳା ପତାକା ପ୍ରଦର୍ଶନକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼। ପୋଲିସ ଉପସ୍ଥିତିରେ ବିଜେଡି ବିଜେପି କର୍ମୀ ହାତାହାତି। ବେଆଇନ ମଦଭାଟି ଉପରେ ପୋଲିସର ଚଢ଼ାଉକୁ ନେଇ ପ୍ରତିବାଦ। ହାତରେ ଧନୁତୀର ଧରି ଖଲିକୋଟ ଥାନା ଘେରିଲେ ଶହ ଶହ ଆଦିବାସୀ। ପୋଲିସ ଉତ୍ତ୍ୟକ୍ତ ଲୋକ ଧସ୍ତାଧସ୍ତି। ବିଧାୟକ ପ୍ରଫୁଲ୍ଲ ସାମଲ ଏବଂ ପୁଅ ପ୍ରୟାସକାନ୍ତିଙ୍କୁ ସମନ। ଇଡି ଆଗରେ ସମସ୍ତ ଦସ୍ତାବିଜ ଧରି ହାଜର ହେବାକୁ ନିର୍ଦ୍ଦେଶ। ବରପଦା ଇଞ୍ଜିନିୟରିଂ କଲେଜରେ ଆର୍ଥିକ ଅନିୟମିତତା ମାମଲାରେ ଇଡି କରିଥିଲା ଚଢ଼ାଉ।